ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋଲନରା ଥାନା ଅନ୍ତର୍ଗତ ମୁନିସିଂ ଗ୍ରାମରେ ଶିବ ମନ୍ଦିରରୁ ଚୋରି ହୋଇଛି। ମନ୍ଦିରରେ ଥିବା ଅଷ୍ଟଧାତୁରେ ନିର୍ମିତ ନାଗଦେବତା ଓ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଚୋରି କରି ନେଇଛନ୍ତି। ଘଟଣାରୁ ପ୍ରକାଶ ଯେ, ଆଜି ସକାଳୁ ମୁନିସିଂ ଗ୍ରାମରେ ଥିବା ବାଲୁଙ୍କେଶ୍ୱର ମନ୍ଦିର ପୂଜାରୀ ପୂଜା କରିବା ନିମନ୍ତେ ଯାଇଥିଲେ। ହେଲେ ମନ୍ଦିର କବାଟ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏଥିସହ ମନ୍ଦିରରେ ଥିବା ନାଗଦେବତା ଓ ଲକ୍ଷ୍ମୀଙ୍କ ମୂର୍ତ୍ତି ନଥିବା ଦେଖିଥିଲେ। ଏହାପରେ ତୁରନ୍ତ ଏନେଇ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଗ୍ରାମବାସୀ ଦେଖିବା ପରେ ଚାନ୍ଦିଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଉକ୍ତ ଘଟଣା ନେଇ ଲୋକଙ୍କ ମନରେ ଗଭୀର ଆଘାତ ପହଞ୍ଚିଛି।
ଏ ଥାଳିଟା
300-400 ଟଙ୍କା।
ପ୍ରାୟ 500 ଟଙ୍କା ପକଉଛି ଥାଳି।
500 ଭିତରେ।